ଆଜିଠୁ ସିବିଏସ୍ଇ ଦଶମ ଓ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷା। ଭାରତ ସମେତ 26ଟି ଦେଶରେ ସମୁଦାୟ 39 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। କେବଳ ଦିଲ୍ଲୀରେ 5,80,192 ଜଣ ଛାତ୍ରଛାତ୍ରୀ 877ଟି କେନ୍ଦ୍ରରେ ବୋର୍ଡ ପରୀକ୍ଷା ଦେବେ। ପରୀକ୍ଷା ସକାଳ 10ଟା 30ରୁ ଆରମ୍ଭ ହେଉଥିବାରୁ ଛାତ୍ରଛାତ୍ରୀଙ୍କୁ 10ଟା ସୁଦ୍ଧା ନିର୍ଦ୍ଧାରିତ ପରୀକ୍ଷା କେନ୍ଦ୍ରରେ ପହଞ୍ଚିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆନ୍ଦୋଳନ ପାଇଁ ଟ୍ରାଫିକ୍ ଜାମ୍ ଜନିତ ବିଳମ୍ବ ଏଡ଼ାଇବା ପାଇଁ ଦିଲ୍ଲୀ ଏନ୍ସିଆର୍ ଅଞ୍ଚଳର ଛାତ୍ରଛାତ୍ରୀଙ୍କୁ ଘରୁ ଶୀଘ୍ର ବାହାରିବାକୁ ପରାମର୍ଶ ଦିଆଯାଇଛି। ମେଟ୍ରୋ ଟ୍ରେନ୍ ସେବା ଉପରେ ଚାଷୀ ଆନ୍ଦୋଳନ ପ୍ରଭାବ ପକାଇନଥିବାରୁ ମେଟ୍ରୋ ବ୍ୟବହାର ପାଇଁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦିଆଯାଇଛି। ସେହିପରି ଟ୍ରାଫିକ୍, ପାଣିପାଗ ଓ ଦୂରତା ଅନୁଯାୟୀ ଦେଶର ଅନ୍ୟ ରାଜ୍ୟଗୁଡ଼ିକର ଛାତ୍ରଛାତ୍ରୀଙ୍କୁ ମଧ୍ୟ 10ଟା ପୂର୍ବରୁ ପରୀକ୍ଷା ସେଣ୍ଟରରେ ପହଞ୍ଚିବାକୁ ପରାମର୍ଶ ଦିଆଯାଇଛି। କେବଳ 10ଟା ସୁଦ୍ଧା ପରୀକ୍ଷା ସେଣ୍ଟରରେ ପହଞ୍ଚିଥିବା ଛାତ୍ରଛାତ୍ରୀଙ୍କୁ ପ୍ରବେଶ ପାଇଁ ଅନୁମତି ମିଳିବ। ଏହାପରେ ପରୀକ୍ଷା ସେଣ୍ଟରରେ ପହଞ୍ଚିଲେ ପ୍ରବେଶ ଅନୁମତି ମିଳିବ ନାହିଁ। ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କର ଏହି ବୋର୍ଡ ପରୀକ୍ଷା 13 ମାର୍ଚ୍ଚରେ ସରୁଥିବା ବେଳେ ଯୁକ୍ତ ଦୁଇ ପିଲାମାନଙ୍କର ଏପ୍ରିଲ 2ରେ ସରିବ।